ଶାସନ କ୍ଷମତା ଗଲା ପରେ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇପଡ଼ିଛି। ସେ ଜାଣିପାରୁନାହାନ୍ତି ସେ କଣ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ ଉଲ୍ଲେଖ ଅଛି ରୁଲ୍ ବୁକ୍ରେ, ରୁଲ୍ସରେ ଉଲ୍ଲେଖ ଅଛି ଯେ ମହାମହିମ ରାଷ୍ଟ୍ରପତି କିମ୍ବା ମହାମହିମ ରାଜ୍ୟପାଳ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେତେବେଳେ କୌଣସି ନେତା କହିବାର ଅଧିକାର ନାହିଁ। ଏବଂ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଯଦି କୌଣସି ନେତା ସେ ସମୟରେ କଥା ହେବେ କିମ୍ବା ଗୃହକୁ ଡିଷ୍ଟର୍ବ କରିବେ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏକଥା ଆପଣ ରୁଲ୍ ବୁକ୍ରେ କ୍ଲିଅରଲି ମେନସନ୍ ଅଛି। ଦ୍ୱିତୀୟ ବିଷୟ ହେଲା ଯେ ସେମାନେ ଲେଖିକି ମଧ୍ୟ ଦେଇଛନ୍ତି ଯେ ତାଙ୍କର ମାଇକ୍ ବନ୍ଦ କରାଇ ଦିଆଗଲା ବା ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଥିଲେ। ପ୍ରମାଣିତ କ'ଣ କରିବା ଅଛି? ନିଜେ ଲେଖିକି ଦେଇଛନ୍ତି। ଏବଂ ତାଠୁ ବଡ଼ ଦୁଃଖର କଥା ଯେ ନବୀନ ବାବୁ ଯେ ବିରୋଧୀ ଦଳ ନେତା ଏବଂ ତାଙ୍କ ଦଳ ଆତ୍ମଚିନ୍ତନ କରିବାର ସମୟ ଆସିଛି। ନିଜେ ଭାବନ୍ତୁ ଯେ ସେମାନେ ଯାହା କରୁଛନ୍ତି କି ଠିକ୍ କରୁଛନ୍ତି କି? ଯେତେବେଳେ ମହାମହିମ ରାଜ୍ୟପାଳ କହୁଛନ୍ତି, ସେତେବେଳେ ମାଇକ୍ ଅନ୍ କରି ପଏଣ୍ଟ ଅଫ୍ ଅର୍ଡର କରିବାର ନିୟମ ଅଛି କି? ଏବଂ ତା ବାହାରେ ସେ କଥା ତ ଆଜି ମାନ୍ୟବର ଏମ୍ ଏନ୍ କୌଲ ସିକଦାର ଯେଉଁ ବହି ଅଛି, ସେ ବହିରେ ତ ଯେଉଁ କଥା ସ୍ପଷ୍ଟ ଭାବରେ ଆମର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ତାର ଉତ୍ତର ଦେଲେ। କିନ୍ତୁ ମୋର ଆଉ ଗୋଟେ ମୁଁ ଦେଖୁଥିଲି ରୁଲ୍ ବୁକ୍, ଗୋଟେ କମିଟି ତିଆରି ହେଇଥିଲା, ସେ କମିଟି ମଧ୍ୟ କହିଛି ଯେ norms to be observed during governor address, ସେଥିରେ କ୍ଲିୟରଲି ମେନସନ୍ ଅଛି, ଯେଉଁଟାକି 16 ଏପ୍ରିଲ 1968ରେ ହେଇଥିଲା। ସେଠି କ୍ଲିୟରଲି ମେନସନ୍ ଅଛି ତାର ଲାଷ୍ଟ ପଏଣ୍ଟରେ, when the governor is in the house, if any member interrupts or obstruct the governor either before, during or after the address with any speech or point of order or walkout or in any other manner, such action may be considered as a grossly disorderly conduct and may be dealt with by the House in such manner as the House may deem fit. ଏ କଥା ଉଲ୍ଲେଖ ଅଛି ଏବଂ ଏଇ କଥାକୁ ଭାବିବାର ସମୟ ଆସିଛି। ତ ନିଶ୍ଚିତ ଭାବରେ ଆମେ ଯେଉଁ କଥା କହିଛନ୍ତି, ସେ କଥାକୁ ଆମେ ଆଉ ଥରେ ଦୋହରାଇଛୁ।
ସେ ଗିରଫଦାରୀ କଥା କହୁଛନ୍ତି, କହୁଛନ୍ତି ଗିରଫଦାରୀ ଶବ୍ଦଟା ନାହିଁ।
ନାଇଁ ଆଜ୍ଞା, ନିୟମ ଅଛି କି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯିବ ବୋଲି କହିବେ? ଏଭଳିଆ କିଛି ନିୟମ ଅଛି କି?
ଏଇଟା କୋଉଠି ଶବ୍ଦ ଅଛି?
ଗତ ଥର ଯେଉଁଭଳି ଭାବରେ ଆମର ଯେ ବିରୋଧୀ ଦଳ ନେତା ଥିଲେ ମାନ୍ୟବର ଜୟନାରାୟଣ ମିଶ୍ର, ବରିଷ୍ଠ ନେତା, ଯେଉଁଭଳି ଭାବରେ ତାଙ୍କୁ ହଜା ହରକତ କରାଯାଇଥିଲା, ତାଙ୍କୁ ଆସେମ୍ବଲି ଭିତରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କୁହାଯାଇଥିଲା, ତାଙ୍କୁ ପାଗଳ ବୋଲି କୁହାଯାଇଥିଲା, ଆକ୍ଷେପ କରାଯାଇଥିଲା, ସେ କଥାକୁ ସେତେବେଳେ ସେଟା ଠିକ୍ ନଥିଲା ଏବଂ ସେ କଥା କରୁଥିଲେ ବୋଲି ସେତେବେଳେ ଗୃହରେ କୁହାଯାଇଥିଲା। ଧନ୍ୟବାଦ।